Hello dear student, welcome to my YouTube channel. ପିଲାମାନେ, ଆଜି ଆମେ କରିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 40। ହେଲା, ଏଇଟା ପିଲାମାନେ ଆକଳନ ଫର୍ଦ୍ଦଟି। ଆକଳନ ଫର୍ଦ୍ଦ 5ଟି ଅଛି। ତ ପୂର୍ବରୁ ଆମେ ଆଉ 4ଟି କରିସାରିଛନ୍ତି। ଏବେ 5 ନମ୍ବର ଆକଳନ ଫର୍ଦ୍ଦଟି କରିବା। ଚାଲ ପ୍ରଶ୍ନ 1 ଦେଖିବା। ଯେପରି ନାଚିବା ଶବ୍ଦରୁ ନଚେଇବା ହୋଇଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକରୁ କ'ଣ ହେବ? ନାଚିବାରୁ ନଚେଇବା, ପଢ଼ିବାରୁ କ'ଣ ହେବ? ପଢ଼େଇବା ନା ନାହିଁ? ପଢ଼େଇବା। ଶିଖିବାରୁ ଶିଖେଇବା। ହେଲା। ନମ୍ବର 2, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଲଗା ଶବ୍ଦଟି ବାଛି ପାଖ କୋଠରୀରେ ଲେଖ। 2 ନମ୍ବର କ, ପର୍ବତ, ଝରଣା, ଗିରି, ଶୈଳ। ଅଲଗା ଶବ୍ଦଟି କିଏ? ଦେଖ ପିଲାମାନେ, ଏଠି ପର୍ବତ, ଗିରି, ଶୈଳ ଏଗୁଡ଼ିକ ପର୍ବତର ନାମକୁ ବୁଝାଏ। ହେଲା, ଝରଣା ହେଉଛି କ'ଣ? ଝରଣା ହେଉଛି ଅଲଗା ଏମାନଙ୍କ ଠାରୁ। ତ ଏଠି ହେଇଯିବ ତୁମର କ'ଣ? ଝରଣା। ଏଠି ଅଲଗା ଶବ୍ଦ ହେଲା ଝରଣା। ହେଲା। ନମ୍ବର ଖ, ରବି, ତପନ, ରତ୍ନାକର, ଦିବାକର ଏ ଚାରୋଟି ମଧ୍ୟରୁ ଅଲଗା ଶବ୍ଦ କିଏ? ଏଠି ହେଇଯିବ ରତ୍ନାକର। ରତ୍ନାକର ହେଉଛି ସମୁଦ୍ରର ଏକ ନାମ, ସମୁଦ୍ରର ପ୍ରତିଶବ୍ଦ। ତ ରବି, ତପନ, ଦିବାକର ଏଗୁଡ଼ିକ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ବା ସୂର୍ଯ୍ୟଙ୍କର ନାମକୁ ବୁଝାଏ। ନମ୍ବର 3, ସୂଚନା ଅନୁସାରେ ଉତ୍ତର ଲେଖ। ପିଲାଟି ବହି ପଢ଼ୁଛି। ହେଲା, ଏଇଠି ଗୋଟେ ବାକ୍ୟ। ଏହି ବାକ୍ୟରେ କାମକୁ ବୁଝାଉଥିବା ଶବ୍ଦଟି କିଏ? କାମକୁ ବୁଝେଇବା, କ'ଣ କାମ କରୁଛି? ବହି ପଢ଼ୁଛି। ବହି ପଢ଼ିବା ଗୋଟେ କାମ ନା ନାହିଁ? କାମକୁ ବୁଝାଉଥିବା ଶବ୍ଦଟି ହେଲା ବହି ପଢ଼ୁଛି। କାମକୁ କିଏ କରୁଛି ସୂଚାଉଥିବା ଶବ୍ଦଟି, କାମକୁ କିଏ କରୁଛି ମାନେ ବହି ପଢ଼ିବା କାମଟି କିଏ କରୁଛି? ପିଲାଟି। କ'ଣ? ପିଲା। ଏଠି ପିଲାଟି ବହି ପଢ଼ିବା କାମ କରୁଛି। ତ କାମକୁ ସୂଚାଉଥିବା ଶବ୍ଦଟି ହେଲା ପିଲାଟି। କ୍ୱେଶ୍ଚନ୍ ନମ୍ବର 4, ନିମ୍ନରେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଅଲୋଡ଼ା। ହେଲା, ଅଲୋଡ଼ା ଅର୍ଥ କ'ଣ ପିଲାମାନେ? ଯାହା ଲୋଡ଼ା ନାହିଁ ତାହା ଅଲୋଡ଼ା। ହେଲା, ଜିନିଷ ପୁରୁଣା ହେଲେ ଅଲୋଡ଼ା ହୋଇଯାଏ। କିଛି ଜିନିଷ ପିଲାମାନେ ଯେତେବେଳେ ପୁରୁଣା ହେବ ତାକୁ ଅଲୋଡ଼ା ହୋଇଯାଏ। ଦୁର୍ଘଟଣା। ହେଲା, ଦୁର୍ଘଟଣା ଅର୍ଥ କ'ଣ? ଯାହା କ'ଣ ଆମର ହଠାତ୍ ଯାହା ଘଟିଥାଏ ତାକୁ ଦୁର୍ଘଟଣା କୁହାଯାଏ। ଦୁର୍ଘଟଣା ଦେଖ ପିଲାମାନେ, ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ଘଟିଥାଏ ନା ନାହିଁ? ରାସ୍ତାର ନିୟମ ଆମେ ଯଦି ନ ମାନିବା ତାହେଲେ ଆମ ସହିତ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ହେଲା। ନମ୍ବର 5, ନିମ୍ନ ଶବ୍ଦ ଗୁଡ଼ିକର ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଲେଖ। ଓଲଟା ଅର୍ଥ ବିପରୀତ ଶବ୍ଦ। ହେଲା, ଦିନ, ଦିନର ଓଲଟା ରାତି, ଦିନର ବିପରୀତ ଶବ୍ଦ ରାତି। ଭଲ, ଭଲର ବିପରୀତ ବା ଓଲଟା ମନ୍ଦ, ଭଲ ମନ୍ଦ। ହେଲା। ପ୍ରଶ୍ନ ନମ୍ବର 6, ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ବାକ୍ୟ ଗଢ଼। ଏଠାରେ ଗୋଟେ ବାକ୍ୟ ଦେଇଛି, ତାହା କ'ଣ ଅସଜଡ଼ା ହେଇକି ରହିଛି, ତାକୁ ସଜାଡ଼ିକି ଆମେ ଏଇ କୋଠରୀରେ ଲେଖିବା। ବସିଥିଲା ଡାଳରେ ବରଗଛ କୋଇଲିଟିଏ। ତାକୁ ସଜେଇକି ଲେଖିଲେ କ'ଣ ହେବ? ବରଗଛ ଡାଳରେ କୋଇଲିଟିଏ ବସିଥିଲା। ବରଗଛ ଡାଳରେ କୋଇଲିଟିଏ ବସିଥିଲା। ହେଲା। ନମ୍ବର 7, ନିମ୍ନ ପ୍ରଶ୍ନ ଗୁଡ଼ିକର ଗଦ୍ୟ ରୂପ ଲେଖ। ପିଲାମାନେ, ଗଦ୍ୟ ରୂପ ଆଉ ପଦ୍ୟ ରୂପ ତୁମେ ଜାଣିଥିବ। ହେଲା, ଦେଖ, ଜନମ ହେଉଛି ପଦ୍ୟ ରୂପ, ବରଷା, ଜନମ ଆଉ ବରଷା ବର୍ତ୍ତମାନ ପଦ୍ୟ ରୂପରେ ଅଛନ୍ତି, ସେମାନଙ୍କୁ ଗଦ୍ୟ ରୂପରେ ଲେଖିବା। ଜନମର ଗଦ୍ୟ ରୂପ ହେଉଛି ଜନ୍ମ, ଜନ୍ମ। ବରଷା, ବର୍ଷା। ହେଲା। ପ୍ରଶ୍ନ 8, ନିମ୍ନ ବାକ୍ୟରେ କମା, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତ ଚିହ୍ନ ଗୁଡ଼ିକୁ ଠିକ୍ ଜାଗାରେ ବ୍ୟବହାର କର। ହେଲା, ଏଗୁଡ଼ିକ ଠିକ୍ ଜାଗାରେ ବ୍ୟବହାର କରିବା। ରମା କହିଲା, ମୁଁ ଭାତ, ଡାଲି, ଶାଗ ଖାଇଛି, ତୁ କ'ଣ ଖାଇଛୁ? ହେଲା, ଏଟାକୁ ଲେଖିଲେ କେମିତି ହେବ? ଦେଖ, ରମା କହିଲା, ରମା କହିଲା, ଏଠାରେ ଆମେ କ'ଣ ଦେବା?
କମା ଦେବା। ମୁଁ, ଏଠି ଆମର ଉଦ୍ଧୃତି ବସିବ। ମୁଁ ଭାତ କମା ଡାଲି କମା ଶାଗ ଖାଇଛି। ଏଠି କ'ଣ ହେଲା? ପୂର୍ଣ୍ଣଚ୍ଛେଦ ଲାଗିଲା। ତୁ କ'ଣ ଖାଇଛୁ? ଏଠି ଲେଖିବା ତୁ କ'ଣ ଖାଇଛୁ। ଦେଖ ପିଲାମାନେ, ଏଠି କ'ଣ ଯେହେତୁ ଗୋଟେ ପ୍ରଶ୍ନବାଚକ ଶବ୍ଦ, ଏଠି ବାକ୍ୟରେ ପ୍ରଶ୍ନ ପଚାରିଛି, ତ ସେଠାରେ ପ୍ରଶ୍ନବାଚକ ଚିହ୍ନ ଲାଗିଲା। ହେଲା, ମୁଁ ଭାତ ଡାଲି ଶାଗ ଖାଇଛି। ଏଠି କ'ଣ ହେବ? ଏଠି ଆମର ଲାଗିଯିବ ଉଦ୍ଧୃତ ଚିହ୍ନ। ଏଠି ସରିଗଲା। ହେଲା, ପ୍ରଶ୍ନ ନମ୍ବର 9, ନିମ୍ନ ଅକ୍ଷରକୁ ବ୍ୟବହାର କରି ଶବ୍ଦ ଗଢ଼। ଏଠି ଞ୍ଜ ଦେଇଛି, ଏଠି ମ୍ପ ଦେଇଛି। ଅକ୍ଷରରେ ଶବ୍ଦ ଗଢ଼ିବା। ଞ୍ଜ, ସଞ୍ଜ ହେଲା, ମ୍ପ, କମ୍ପନ, ତମ୍ପ ଇତ୍ୟାଦି ଅନେକ ଗୁଡ଼ିଏ ହେବ। ହେଲା, ପ୍ରଶ୍ନ 10, ଯେପରି ମେଘୁଆ ଆକାଶ ସେପରି କ'ଣ ହେବ ପିଲାମାନେ? ସେପରି ସୁନ୍ଦର ପୃଥିବୀ। ସୁନ୍ଦର ପୃଥିବୀ ନା ନାହିଁ? ସୁନ୍ଦର ପୃଥିବୀ, ସରି, ଏମିତି ଥରେ ହର୍ଷଇକାର, ସୁନ୍ଦର ପୃଥିବୀ। ହେଲା, ତ ପିଲାମାନେ, ତୁମର ଆକଳନ ଫର୍ଦ୍ଦ 5ଟି ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହାର ସିଧାସଳଖ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଏବଂ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ରହୁଛି, ଧନ୍ୟବାଦ।